ଆରମ୍ଭ ହେଲା ସଂସଦର ଶୀତ ଅଧିବେଶନ। ବିରୋଧୀଙ୍କୁ ମୋଦିଙ୍କ ନିଶାନା। ସଂସଦରେ କିଛି ନିର୍ଦ୍ଦିଷ୍ଟ ଲୋକ କରନ୍ତି ହଟ୍ଟଗୋଳ। ସୁସ୍ଥ ଚର୍ଚ୍ଚା ହେବା ସହିତ ଅଧିକ ସାଂସଦ ଭାଗ ନେବା ପାଇଁ ଦେଲେ ଆହ୍ୱାନ। ଉତ୍ସାହର ସହ ଅଧିବେଶନ ଚାଲିବ ବୋଲି ମୋଦିଙ୍କ ଆଶା ପ୍ରକାଶ। ରାଜ୍ୟସଭାରେ ଅଦାନୀ ପ୍ରସଙ୍ଗରେ ହଟ୍ଟଗୋଳ, ଗୃହ ମୁଲତବୀ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ସାମିଲ ହେଲେ ସବୁ ଦଳର ପ୍ରତିନିଧି। ସେପଟେ ରଣନୀତି ପ୍ରସ୍ତୁତ କରିବେ ତିନି ଦଳ। ଆଜି ବସୁଛି ବିଜେପି, ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ତିନିଟି ଟିମ୍। ଯାଜପୁର ଟାଉନ ଥାନା ସହିତ ଆକ୍ରମଣ ସ୍ଥଳରେ ତନାଘନା। ଆଜି ବିଧାୟକ ପିଏସ୍ଓଙ୍କର ହେବ ବୟାନ ରେକର୍ଡ। ଅଳିଆ ଗଦାରେ ଅଭିଯୋଗ ପତ୍ର। ପୁରୀ କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ପରିସରରେ ଅଭାବନୀୟ ଦୃଶ୍ୟ। ସିଡ଼ି ଘର ତଳେ ପଡ଼ି ରହିଛି ଲୋକଙ୍କର ଗଦା ଗଦା ଆବେଦନ ପତ୍ର। ମୁହଁ ଖୋଲୁନାହାନ୍ତି ବିଡିଓ। ଘଞ୍ଚ ଜଙ୍ଗଲକୁ ଗଲା ଜିନତ। ଗତ ରାତିରେ ଏନକ୍ଲୋଜରରୁ ମୁକ୍ତ ହୋଇ ଶିମିଳିପାଳ କୋର୍ ଏରିଆକୁ ଯାଇଛି ଦ୍ୱିତୀୟ ବାଘୁଣୀ ଜିନତ। ଯମୁନା ଏବଂ ଜିନତ ସୁସ୍ଥ ଥିବା ଆରସିସିଏଫ୍ଙ୍କ ସୂଚନା। ପର୍ଥରେ ବିଜୟ ଅଭିମୁଖେ ଭାରତ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ବିଶାଳ ବିଜୟ ଲକ୍ଷ୍ୟ। ହେଡ୍ ଜମାଇଲେ ଅର୍ଦ୍ଧଶତକ। କଙ୍ଗାରୁ ଟିମ୍ର 7 ଜଣ ବ୍ୟାଟ୍ସମ୍ୟାନ୍ ଫେରିଲେ ପ୍ୟାଭିଲିୟନ।